So hey friends, welcome to our next video. ତ ଆପଣମାନେ ଯେମିତି କମେଣ୍ଟ କରୁଥିଲ କି ତୁମର ମାର୍କ ଗୁଡ଼ାକ କାଲକୁଲେଟ୍ କରି ହେଉନାହିଁ, ତ ଆଜିର ଭିଡ଼ିଓରେ ଡିସ୍କସନ୍ କରିବା ତ ତୁମର ସ୍କୋର୍ କାର୍ଡ଼ କେମିତି ଡାଉନଲୋଡ଼୍ କରିବେ ଆଉ କେମିତି ଦେଖିପାରିବେ। ହେଲା, ନିଜ ମୋବାଇଲରେ ହିଁ ଦେଖିପାରିବେ। ଚାଲନ୍ତୁ ବତାଉଛି ତୁମକୁ, କାହିଁକିନା ପିଲାମାନେ ବହୁତ କନଫ୍ୟୁଜ୍ ଅଛନ୍ତି, ତୁମର ନେଗେଟିଭ୍ ମାର୍କିଂ କେତେ ଅଛି, ସେଇଟା କେତେ କାଲକୁଲେଟ୍ କରିକି କେତେ ମାର୍କ ପାଉଛ ସେଇଟା। ଓକେ, ତ ଫାର୍ଷ୍ଟ ଯେଉଁ ମୁଁ ଟେଲିଗ୍ରାମ ଚ୍ୟାନେଲରେ ଏହାର ଲିଙ୍କ୍ ମୁଁ ପ୍ରୋଭାଇଡ଼ କରିଦେଇଛି। ଦେଖ, ଏଇଟା ଏଇଥିରୁ ତୁମେ କ୍ଲିକ୍ କରିକି ଏଇ ପେଜ୍କୁ ଆସିପାରିବେ। ପ୍ରଥମେ ତୁମକୁ କ'ଣ ଦେଇଛି? ଆପ୍ଲିକେସନ୍ ନମ୍ବର ପ୍ରଥମେ ଫିଲ୍ କରିବେ, ତାପରେ ଡେଟ୍ ଅଫ୍ ବାର୍ଥ ଆଉ ଦେନ୍ କ୍ୟାପଚା ଫିଲ୍ କରିକି ଆପଣମାନେ ଲଗ୍ଇନ୍ ଉପରେ କ୍ଲିକ୍ କରିପାରିବେ। ହେଲା, ତ ପ୍ରଥମେ ମୁଁ ତୁମର ଏଇଟା କରିଦେଲି, ହେଲା, ଆପ୍ଲିକେସନ୍ ନମ୍ବର। ତାପରେ ଡେଟ୍ ଅଫ୍ ବାର୍ଥ କ୍ଲିକ୍ କରିଦେଉଛି। ଓକେ, ଡେଟ୍ ଅଫ୍ ବାର୍ଥ ହେଇଗଲା। ତାପରେ ଆମେ କ୍ୟାପଚାକୁ ଫିଲ୍ କରିବା। କ୍ୟାପଚା ଦେଇଛି 813711। ଓକେ, ତାପରେ ଲଗ୍ଇନ୍କୁ ଯିବା। ଦେଖ, ସେମ୍ ଯେମିତି ପ୍ରୋସେସ୍ ଥିଲା ସେଇଟା ସେମିତି ଲଗ୍ଇନ୍ କରିବେ। ହେଲେ ଏଇଥିରେ ତୁମର ଦେଖ, ଯେଉଁ କ୍ୟାଣ୍ଡିଡେଟ୍ ରେସ୍ପନ୍ସ ଯେମିତି ଯାଉଥିଲା ସେଇଥିକୁ ଯିବେ। ଏଇଟା କ୍ୟାଣ୍ଡିଡେଟ୍ ରେସ୍ପନ୍ସ ଯେଉଁ ଅଛି, ଏଇଥିକୁ କ୍ଲିକ୍ କର। ତାପରେ ଦେଖନ୍ତୁ, ଏଇଥିରେ ଯେଉଁ କ୍ଲିକ୍ here ବଟନ୍ଟା ରହିଛି, ହେଲା, ଏଇଥିରେ କ୍ଲିକ୍ କରିବେ। ଓକେ, ଏଇଥିରେ କ୍ଲିକ୍ କଲେ, କ୍ଲିକ୍ କଲା ପରେ ଆପଣମାନଙ୍କୁ ଆଉ ଗୋଟେ ପେଜ୍କୁ ନେଇଯିବ। ଏଇ ପେଜ୍ର ଏଣ୍ଡରେ ତୁମର ଯେଉଁ ସ୍କୋର୍ କାର୍ଡ଼ ତଲେ ରହିଛି, କେଉଁଟା ଭୁଲ ଠିକ୍ ଭୁଲ ଠିକ୍ ଯେଉଁଟା ଆପଣମାନେ ଦେଇଛ, ସେଇଥିର ଉପରକୁ ଦେଖ, ଉପରେ ଗୋଟିଏ ଲିଙ୍କ୍ ଅଛି, ସେଇ ଲିଙ୍କ୍କୁ ଆପଣମାନେ କ୍ଲିକ୍ କରିବେ। ହେଲା, ଏହି ଲିଙ୍କ୍କୁ କ୍ଲିକ୍ କରିବେ। ଦେଖ, ଏହି ଲିଙ୍କ୍ କ୍ଲିକ୍ କଲା ପରେ ଆପଣମାନଙ୍କୁ କପିର ଅପସନ୍ ଆସୁଥିବ, ଦେଖାଇ ଦେଉଛି। ଦେଖ, ଏଇଟା କପିର ଅପସନ୍। ତ ଏହି କପିଟାକୁ ଆପଣମାନେ କପି କରିଦେବେ ଆଉ ତ ପୁଣି ବେକ୍ ଆସିଯିବେ। ବେକ୍ ଆସିଲା ପରେ ଭାଇ, ତାପରେ ଗୁଗୁଲକୁ ଚାଲିଯିବ। ଗୁଗୁଲରେ ଆପଣମାନେ କ'ଣ କରିବେ କି ର୍ୟାଙ୍କ ଗୁରୁଜୀ ଆମକୁ ଭଲ ଦେଉଛି ସ୍କୋର୍, ହେଲା, ତ ଭଲ ହେବା କହୁଛି। ତ ର୍ୟାଙ୍କ ଗୁରୁଜୀ କାଲକୁଲେଟ୍ କରିଦେବେ ଗୁଗୁଲରେ। ତାପରେ ଫାଷ୍ଟ ୱେବସାଇଟ୍ ତୁମର ଯେଉଁ ଆସୁଛି ଏଇଟା, ହେଲା, ଫାଷ୍ଟ ଯେଉଁ ଆସୁଛି, ଏହାର ଲିଙ୍କ୍ ଉପରେ କ୍ଲିକ୍ କରିବେ। ତାପରେ ଆସିଯିବ। ଦେଖ, ଫାଷ୍ଟ ପେଜ୍ଟା ତୁମମାନଙ୍କ ଆଗରେ ଓପନ୍ ହୋଇଯିବ। ସେ ଯେଉଁ ଲିଙ୍କ୍ କ୍ଲିକ୍ କରିଥିବ, ହେଲା, ସେଇଥିରୁ ଏଇଟାକୁ କ୍ଲିକ୍ କରିକି ଏଇଟାକୁ ଆସିବେ। ତାପରେ ଏଇଟା ଦେଖ, ଆନ୍ସର୍ କି କାଲକୁଲେଟର୍ ଏଇ ଯେଉଁ ଦେଇଦେଇଛି, ହେଲା, ଏହାରି ଉପରେ ଆପଣମାନେ କ୍ଲିକ୍ କରିବେ। ଆନ୍ସର୍ କି କାଲକୁଲେଟର୍ ଉପରେ, ଆନ୍ସର୍ କି କାଲକୁଲେଟର୍ ଉପରେ କ୍ଲିକ୍ କଲା ପରେ ତୁମମାନଙ୍କୁ ଆଉ ଗୋଟିଏ ପେଜ୍କୁ ନେଇଯିବ। ସେଇଥିରେ ଦେଖ, ଯେଉଁ ସେ URLକୁ କପି କରିଥିଲ, ସେଇଟାକୁ ଏଥିରେ ପେଷ୍ଟ କରିବେ। ହେଲା, ସେଇଟାକୁ ପେଷ୍ଟ କରିଦେବେ। ତାପରେ କ୍ୟାଟାଗୋରୀ ତୁମର କେଉଁଟା, ସେଇଟା ସିଲେକ୍ଟ କରିଦେବେ। ଓକେ, କ୍ୟାଟାଗୋରୀ ସିଲେକ୍ଟ କଲା ପରେ ହରିଜଣ୍ଟାଲ ରିଜର୍ଭେସନରେ ନନ୍ ରହିବ। ଯଦି ତୁମେ ଏକ୍ସ ସର୍ଭିସ୍ ମ୍ୟାନ୍ ମାନେ କ'ଣ ଅଛ, ସେଇଟା କରିବ। ତାପରେ ଜେଣ୍ଡର ଆପଣଙ୍କ ଚୁଜ୍ କରିବେ। ତାପରେ ଷ୍ଟେଟ୍ ଗୁଡ଼ାକ ଚୁଜ୍ କରିବେ। ଷ୍ଟେଟ୍ ତ ଆମର ଓଡ଼ିଶା ହିଁ ରହିବ। ହେଲା, ତାପରେ କ'ଣ କରିବ? କାଲକୁଲେଟିଭ୍ ଉପରେ କ୍ଲିକ୍ କରିଦେବେ। ଏଇଟା ଯେଉଁ କାଲକୁଲେଟିଭ୍ ଲେଖା ହୋଇଛି, ଏହା ଉପରେ କ୍ଲିକ୍ କରିଦେବେ। କାଲକୁଲେଟିଭ୍ କରିଦେଉଛି, ଦେଖ। ତାପରେ ସ୍କୋର୍ କାର୍ଡ଼ଟା ଆପଣମାନଙ୍କ ପାଖରେ ଆସିଯିବ। ଓକେ, ଦେଖ, ଏଇଟା ହେଲା ତୁମର ସ୍କୋର୍ କାର୍ଡ଼। ଏଇଟା ତୁମେ ଦେଖିକି ପୁରା ତାର ନେଗେଟିଭ୍ ମାର୍କ। ହଁ, ଆଉ ଗୋଟେ ଦେଖ, ଏଇଟା ଚେଞ୍ଜ ଅଛି। ଏଇଥିରେ ତୁମର ଏଇ ଚେଞ୍ଜଟା ଯେଉଁ ଦେଖୁଛ, ଏଇଟାକୁ ଚେଞ୍ଜ କରିବ କି ଆମର ନେଗେଟିଭ୍ ମାର୍କିଂଟା ଅଲଗା ଅଛି ନା, ତ 0.33 ଯେଉଁ ଅଛି, ଏହା ଜାଗାରେ ତୁମେ 0.25 ଯେଉଁ ଉପରେ ଅଛି, ଏଇଟା ସିଲେକ୍ଟ କରିବେ। ହେଲା, 0.25 ସିଲେକ୍ଟ କଲା ପରେ ଆପ୍ଲାଏ ଆଣ୍ଡ କାଲକୁଲେଟ୍ ଉପରେ କ୍ଲିକ୍ କରି ରିକାଲକୁଲେଟ୍ କରିଦେବେ। ତାପରେ ଆମର ଆପଣଙ୍କ ପାଖରେ ସଠିକ୍ ମାର୍କଟା ଆସିଯିବ। ଓକେ, ଏ ଭାଇ, ଏଇଟା ଏଡ଼୍ ଆସୁଛି ରେ। ହଁ, ଏଡ଼୍ ଗଲା। ତାପରେ ଦେଖ, କ୍ଲିଅର୍ ମାର୍କଟା ଆସିଗଲା ଆମର, କେତେ ଟୋଟାଲ୍ ମାର୍କ ଏ ଭାଇଙ୍କର ଆସିଛି। ହେଲା, ଆଉ ଯେଉଁଟା ବି ଥିବ ତୁମର ଡିଟେଲ୍ସରେ ଆସିଯିବ। ଆଉ ଏଇ ସ୍କୋର୍ କାର୍ଡ଼କୁ ଯଦି ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ତାହେଲେ ଏଇଟା ଦେଖ, ଏହା ଉପରେ କ୍ଲିକ୍ କରିବେ, ସିଧା ଡାଉନଲୋଡ଼୍ ହେବ। ରୁହ, ଡାଉନଲୋଡ଼୍ ସ୍କୋର୍ କାର୍ଡ଼ କରିଦେବେ। ଉପରେ ଦେଖନ୍ତୁ, ଆସିଯିବ ଡାଉନଲୋଡ଼୍। ହେଲା, ଓକେ, ଡାଉନଲୋଡ଼୍ ହେଇଗଲା। ତାପରେ ଦେଖ, ଏଇ ଜାଗାରେ ଓପନ୍ ଦେଇଛି, ଆମେ ଏ ଜାଗାରେ ଡାଇରେକ୍ଟଲି ଓପନ୍ କରିପାରିବ। ସ୍କୋର୍ କାର୍ଡ଼ଟା ତୁମ ପାଖରେ ଆସିଯିବ। ହେଲା, ତ ସ୍କୋର୍ କାର୍ଡ଼ ଦେଖ, ଏଇଟା ଆସିଗଲା, ଟୋଟାଲ୍ ମାର୍କ ଆପଣଙ୍କ। ହେଲା ଫ୍ରେଣ୍ଡସ୍, ବୁଝିହେଲା ତ? ଏଇଭଳି ଆପଣମାନେ ଚେକ୍ କରିପାରିବେ ନିଜର ସ୍କୋର୍ କାର୍ଡ଼। ତେବେ ଚାଲନ୍ତୁ, ଭିଡ଼ିଓ କେମିତି ଥିଲା କମେଣ୍ଟରେ ନିଶ୍ଚୟ କହିବ।